ଗୁଳିକାଣ୍ଡ ପ୍ରତିବାଦରେ ଦାବୀପତ୍ର ପ୍ରଦାନ। ଗୁଳିକାଣ୍ଡ ପ୍ରତିବାଦରେ ଆଜି ମହାକାଳପଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ମହାକାଳପଡ଼ା ଥାନା ଅଧିକାରୀଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ସୂଚନାରୁ ପ୍ରକାଶ ଯେ 3 ଦିନ ଆଗରୁ ମହାକାଳପଡ଼ା ଛକ ନିକଟରେ ଥିବା ମଦ କାଉଣ୍ଟର ପାଖରେ ଲକ୍ଷ୍ମଣ କୁମାର ମଲ୍ଲିକକୁ ଦିନ ଦ୍ୱିପହରେ ଗୁଳିମାଡ଼ କରିଥିଲେ କିଛି ଦୁର୍ବୃତ୍ତ। ଏହି ଘଟଣା ଘଟାଇଥିବା ଦୁର୍ବୃତ୍ତମାନଙ୍କୁ ଦୀର୍ଘ ସମୟ ଧରି ଧରା ନଯିବାକୁ ନେଇ ଭାରତୀୟ ଜନତା ପାର୍ଟିର ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଓରଫ ଟୁଲୁ ଭାଇଙ୍କ ନେତୃତ୍ୱରେ ଆଜି ବିଶାଳ ରାଲି କରି ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଲକ୍ଷ୍ମଣ କୁମାର ମଲ୍ଲିକକୁ ଗୁଳିମାଡ଼କୁ ନେଇ ନ୍ୟାୟ ପାଇଁ ଆଜିର ଏହି ଦାବିପତ୍ର ଦିଆଯାଇଛି। ଏହିଭଳି ଘଟଣା ଉପରେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ପୋଲିସ ଷ୍ଟେସନ ଅଣ୍ଡରରେ ଯେତେ ପଞ୍ଚାୟତ ଅଛି, ପଞ୍ଚାୟତର ଛାମୁଆ ଲୋକମାନେ, ପ୍ରତିନିଧିମାନେ, ଯୁବକମାନେ ଆସି ବର୍ତ୍ତମାନ ଥାନା ଘେରାଉ କରିଛୁ। କାରଣ ଏଠି ଆଇନର ଶାସନ ନାହିଁ। ଇଏ ଅପରାଧୀଙ୍କର ଚରାଭୂଇଁ ହେଇଗଲାଣି। ଏଠି କଥା କଥାକେ ଢୋ ଢା ଗୁଳି ଫୁଟିଲାଣି। କୌଣସି ଲୋକ ସୁରକ୍ଷିତ ନୁହେଁ। କେତେବେଳେ କାହା ଛାତିରେ, କାହା ମୁଣ୍ଡରେ ଗୁଳି ବାଜିବ, ସେ କଥା ବି ସେମାନେ ଜାଣିନାହାନ୍ତି। ତେଣୁ ଆଗରୁ କଥା କଥାରେ ଝଗଡ଼ା ହୁଏ, ଏବେ କଥା କଥାକେ ମାଉଜର ବାହାରିଲାଣି। ତେଣୁ ମୁଁ କହିଥିଲି ଆପଣଙ୍କର କିଛି ପ୍ରେସ୍ ଭାଇମାନଙ୍କୁ, ଏବେ କହୁଥିଲି ଯେ ମୁଙ୍ଗେରର ଯେତେ କୁଖ୍ୟାତ ଅପରାଧୀ ଅଛନ୍ତି, ଯିଏ ଚୋରା ବନ୍ଧୁକ ବିକୁଛନ୍ତି, ତାର ସବୁଠୁ ବଡ଼ ଭାଗ ବର୍ତ୍ତମାନ ମହାକାଳପଡ଼ାରେ ଆସି ପହଞ୍ଚିଛି। ଏଇଟା ବର୍ତ୍ତମାନ ବର୍ଦ୍ଧମାନ ହେଇଗଲାଣି। ୱେଷ୍ଟବେଙ୍ଗଲର ବର୍ଦ୍ଧମାନ ଯେମିତି ଚାଲିଛି, ବର୍ଦ୍ଧମାନରେ କଥା କଥାକେ ଗୁଳି ଗୁଳି। ସେମାନେ ଯେମିତି ଲୋକ ଆମେ ମୋବାଇଲ ପାଖରେ ରଖୁଛୁ, ସେମିତି ଲୋକମାନେ ଗୁଳି ବନ୍ଧୁକ ପାଖରେ ରଖୁଛନ୍ତି। ଏଇ ଯେଉଁ ଘଟଣାଟି ଘଟାଗଲା, ମୁଁ ବର୍ତ୍ତମାନ କହିଲି ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟର କୌଣସି ଗାଇଡ଼ଲାଇନ୍ ନାହିଁ ଗୋଟେ ଅଫସପ୍ ମଦ ଦୋକାନ ପାଖରେ ଗୋଟେ କାଉଣ୍ଟର, ଚାଖଣା କାଉଣ୍ଟର ରହିବ। କାରଣ ସେଇଠି ମଦ ପିଇବେ, ମଦ କିଣି ଆଣି କିଏ କୁଆଡ଼େ ଘରେ ପିଇବ? ମଦ କିଣି ଆଣିକିରି ପାଖ ଦୋକାନରେ ପିଇଲେ ଝଗଡ଼ା ଝାମେଲା ହେବ, ଗଣ୍ଡଗୋଳ ହେବ। ପୋଲିସ ପ୍ରଶାସନ ପୁରା ତାକୁ ନଜରକୁ ଅନ୍ଦାଜ କରିଛି, ଜମା ଦେଖିନି।